ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। Welcome back to my channel Debapriya Vlog Express. Friends, ଆଶା କରୁଛି ସମସ୍ତେ ବିନ୍ଦାସ ଆଉ ଫୁଲ୍ ମସ୍ତିରେ ଥିବେ। ଆଜି ଯେହେତୁ ସଣ୍ଡେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ସଣ୍ଡେ ମସ୍ତି। ଆଉ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଯାଇଛନ୍ତି ରୋଷେଇ କରୁଛନ୍ତି କ'ଣ ଉପମା ମୋ ପାଇଁ। ଆଉ ଝିଅ ଯାଇକି ସେଠି ହଇରାଣ କରୁଛି। କ'ଣ ହଇରାଣ କରୁଛି, ଚାଲନ୍ତୁ ଯିବା ଦେଖିବା। କ'ଣ କରୁଛି ସେ? କ'ଣ ଆ? ହଁ ମାମା, ଆ କ'ଣ କ'ଣ ଭାପେ ଭାପେ କ'ଣ?
ତାକୁ ସବୁବେଳେ ସେ କହିବ ଭାବ।
ମାମା, ଟାଟା ଟାଟା ଟାଟା। କ'ଣ କି ଓଲୋ, ତମେ ଖାଇବ? ଆସ। କୁଆଡ଼େ ଯିବା? ତମେ କୁଆଡ଼େ ଯିବ? ତମେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଛ? କହିଛ? ହୁଁ? ହସ। ଆଡ଼େ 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 ଟାଟା କରିଦେଲା। ଟାଟା ଟାଟା ଟାଟା। ଆଉ ଫ୍ଲାଇଂ କିସ୍। ହଁ, ଆଖି ଟିକେ ମାରିଦେ, ଆଖି ଟିକେ ମାରିଦେ। ଆଖି ମାରିବନି? ମା ପାଖକୁ ଯିବ? ଚାଲ। ଖାଲି ଦେ ନେ। ଆଖି ମାରିଦେ ଟିକେ, ଟିକେ ଆଖି ମାରିଦେ, ଆଖି ଟିକେ ମାରିଦେ। ମାରିବନି ତ? କିଛି ଦେବା ଦେବି ନାହିଁ, ଚାଲ। ହଁ, ହେଇଗଲାଣି। ବର୍ତ୍ତମାନ ମ୍ୟାଡ଼ାମ ତାଙ୍କର ଉପମା ପ୍ରସ୍ତୁତି ଚଲେଇଛନ୍ତି। ଦେଖିପାରୁଥିବେ, ଆମର ଏଠି ଉପମା ଚାଲିଛି। ରେଡି, ପୁରା ପିଓର ଦେଶୀ ଉପମା।
South Indian.
ଏଇଟା କୋଉଠି ଆପଣ ଶିଖିଲେ? କ'ଣ ସାଉଥ ଇଣ୍ଡିଆନ? କୋଉଠୁ ଆପଣ ଶିଖିଲେ ଉପମାଟା?
ଉତ୍ତପମା ନା କଣ କହିଲ? ଉତ୍ତପମା, ଉପମା।
ଏଇଟା କ'ଣ କ'ଣ ପଡ଼ିଛି? ଆଳୁ?
ଆଳୁ, ଭୃସଙ୍ଗ ପତ୍ର।
କୋଉ କୋଉ ପତ୍ର?
ଭୃସଙ୍ଗ।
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 ହଉ, ଖାଇବ ଉପମା? ହଁ, ତମେ ଖାଇବ? ଏ ବୋଉ, ତୁ ଉପମା ଖାଇବୁ? ସେ ହାମ କରିବ, ସେ ହାମ କରିବ। ଚାଲ ଯିବା, ବସି ପଡ଼ିବା। ଆମେ ଏଠି ଉପମା ଖାଇଦେବା। ତମେ ଖାଇବ? ତମକୁ କିନ୍ତୁ ମୁଁ ଦେବିନି ଉପମା। ଉପମା ଖାଇବ? ସେ ସବୁ ଖାଇବ। ଆମେ ଖାଇଲା ବେଳେ ମାନେ ଖାଇବୁ ମାନେ ସେ ଖାଇବା ବଢ଼ା ହେଇଯିବ। ଶୋଇଥିବ, ଆଙ୍ଗୁଠି ଦେଖେଇକି କହିବ ଦେ ଦେ ଦେ, ନହେଲେ ମୋତେ ଡାକିବ ଆସିକି, ମାନେ ଠାରିବ ଯେ ତୋର ଖାଇବା ବଢ଼ା ହେଲା, ଚାଲିଯିବା ଖାଇବା। ତମେ କେମିତି ଡାକ ଖାଇଲା ବେଳେ? ଦେଖିଦେଇଯିବା ଖାଇବା ଏଇନାକେ। ଥଇବ ଧରିବନି। ମାମା, ଇଏ କିଏ? ମାମା, ମାମା, ଦେଖିଲ? ମାମା, ମାମା, ଇଏ କିଏ? ଏ ସେ କିଏ? ସେ କିଏ? କିଏ ସେ? ସେ କିଏ ବା? ଏ ସେଠି କିଏ? କିଏ ସେଠି? ସିଏ ହଉଛି ମୋ ଝିଅ, ତମେ ନୁହଁ। ସିଏ ମୋ ଝିଅ, କିନ୍ତୁ ତମେ ନୁହଁ। କଣ ଉଁ? ତମେ ନୁହଁ। ଏଇଠି ମାମା ଉପମା ନେଇକି ଆଇଲା। ଓହ୍ଲେଇଲା, ଆରମ୍ଭ ହେଇଗଲା। ତା ସେ ଡ୍ରେସଟା କାହିଁ ପିନ୍ଧେଇଛ ତାକୁ? ଗଳି ପଡୁଛି ତାର ହାତ।
ଏଇଟା ଥିଲା, ପିନ୍ଧିଦେଲି ଆଉ ଏ ଢିଲା ପିନ୍ଧିଲେ ଭଲ।
ଆଚ୍ଛା ଆଚ୍ଛା। ମାମା ଗଲା ଗଲା ଗଲା, ଉପମା କାଟିଦିଅ।
ଆ ଖାଇବ ବୁବୁନା, ବୁବୁନା ନେ।
ଏଠୁ ଟିକେ, ସେଠୁ ଟିକେ ବଡ଼ି ତା ପାଟିରେ ମାରିଦେଲି ବୁବୁ। କିଛି ହବନି। ଏ ଏ ନେ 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 ନେ, ଏ କିଛି ହବନି। ତାକୁ ଟିକେ ଦେଇଦିଅ। ହଁ, ସେ ବୋଉଠୁ ଟିକେ, ମାଠୁ ଟିକେ, ସମସ୍ତଙ୍କୁ ଟିକେ ଖାଇବ।
ଆସ।
ନା, ମନା କରୁଛି।
ନିଅ ନିଅ, ଆସୁନ।
ମୁଁ ତ ମୋର ବସିକି ଉପମା ଖାଇବି ଆଉ ମୁଁ ଦେବିନି କାହାକୁ। କେମିତି ଅବସ୍ଥା? ଫ୍ୟାନ୍ ବନ୍ଦ କରିଦେଲି ତ ସେଇଥିପାଇଁ କେମିତି ଚାହୁଁଛି ଦେଖୁଛୁ। ଏ ଏ ଏ ନାକି ଟେକି। ମାମା କୋଉଠି?
ଏ ଲୁଚି ଗଲୁ, ଲୁଚି ଗଲୁ।
ମାମା, ଟିକେ ହେଇଟା କରିଦେଲ।
ଲୁଚି ଗଲୁ ଧନ, ଲୁଚି ଲୁଚି।
କେମିତି କଣ ଭଲ ଲାଗୁଛି? ମୁଁ କରିଛି ବା।
ତୋରି ହାତ ତିଆରି ଭଳିଆ ଲାଗୁଛି।
ମିଠା ଲାଗୁଛି। ହୁଁ? ମାମା, ଖାଇବୁନି ତ? ମାମା, ତୁ ଖାଇବୁନି ତ?
ମୋ ନନା କଣ କରୁଛନ୍ତି?
ହାଁ?
ଉପମା ଖାଇବେ? ଉପମା କରିଥିବ, ଏତେ ଯେ ଚିନି ଉପରେ ପକେଇ ଖାଇବେ।
କଣ ହଉଛି ସେ?
ତମେ ସେ ଖାଇବନି, ଟିକେ ନା ପାଟିକି ଦବ, ସେ ଖାଇବ।
ବୁଣୁଛି। ଏ ଗୋଟେ ହିଁ ଖାଇବ। ଏ ଏକ ଏକ ଓ, ତାକୁ ଝାଡ଼ିଦେଲା ସେ। ତଳେ ଯୋଉଟା ପଡ଼ିଥିଲା ସେ ଦେଖିଛି ନା, ଓଳାଓଳି ଜିନିଷ। ମୋ ଝିଅ ଝାଡୁ ମାଇଲାଣି ଘର ଆଉ। ସେ ସବୁ ନବ। ମାମା, ଏଠିକି ଆସ ମାମା।
ଧନ, ତୁ ବସିବୁ ଚୁପ୍ ହେଇ ନା ମୁଁ ଗୋଟେ ବାଡି ଆଣିବି, ମତେ କହ।
ହେ, ଆମର ଏନେ କ୍ଲବର ଗଛ ବଣ୍ଟା ହବ। କୋଉ ଗଛ ଆଣିବ?
ଫୁଲ ଗଛ, ଗୋଲାପ ଗଛ ଅଛି, ଗୋଲାପ।
କୋଉ ଗଛ? ମୋର ଟିକେ ଫୋନ କଲା। ହ୍ୟାଲୋ, ହ୍ୟାଲୋ, ହଁ, ଶୁଭୁ ନାହିଁ। ମୁଁ ଯାଉଛି ପଦବାବୁ କାରରେ। ହଁ, ଯାଉଛି ଯାଉଛି। ଆମ ପ୍ରେସିଡେଣ୍ଟ ମହୋଦୟ ଫୋନ କରିଥିଲେ ଜଲ୍ଦି ଯିବା ପାଇଁ। ଏ ଦେ ଦେ, ଜଲ୍ଦି ଦେ, କାଲି ଫୋନ କଲାଣି। ହେ ମାମା, ଶେଷ ଗୋଟେ। ମୋ ମାମା କୋଉଠି? ମାମା କୋଉଠି? କୋଉଠି କୋଉଠି ମାମା? ହେଇଠି ହେଇଠି ହେଇଠି। ଲଙ୍କା ଏ ବବି ଲଙ୍କା ଖାଇଲାଣି। ମତେ ଲଙ୍କା କାହିଁ ଖାଉଛୁ? ହେଇ, ଲଙ୍କା କାହିଁ ଖାଉଛୁ?
ଆନେ।
ହଁ, ମୁଁ ଯାଏ ଖାଇଦେଇକି ଜଲ୍ଦି ଜଲ୍ଦି କ୍ଲବ ଘରକୁ ଯିବି। ଏନେ ଗଛ ବଣ୍ଟା ହବ, ମୁଁ ବି ଗଛ ଫୁଳାଇ ନେଇ ଆସିବି। ମୁଁ ଯାଉଛି ମାମା, ମାମା, ମୁଁ ଯାଉଛି। ଦେଖ ଗାଡ଼ି ଚାବି ଏଇଠି। ଯାଉଛି, ତତେ ନେବିନି। ଦେଖ ଗାଡ଼ି ଚାବି, ମୁଁ ଯାଉଛି। ଏ ତାକୁ ରଖିଦିଅ, ମୁଁ ଯାଉଛି। ଯାଉଛି କ୍ଲବକୁ, ଆମର ଆଜି ଗଛ ବଣ୍ଟା ହବ। କାଲିଠୁ ଗ୍ରୁପରେ ପଡ଼ିଯାଇଥିଲା। ପ୍ରେସିଡେଣ୍ଟ ମହୋଦୟ ଫୋନ୍ କଲେଣି, ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଗଛ ବାଣ୍ଟିବା। କୁଆଡ଼େ କିରେ? କୁଆଡ଼େ ବି? ଏ ମାମା, ମାମା, ତୁ ଯିବୁ? ଯିବୁ ବୁଲି? ବୁଲି ଯିବୁ? ହଁ, ମୁଁ ଯାଉଛି ମାମା, ମୁଁ ଯାଉଛି। ଟାଟା। ଆ ସେ ମୁଁ ବାହାରେ ଯେତେବେଳେ ତାକୁ ଟିକେ ନ ବୁଲେଇ ଦିଏ ତ, ସେ ସେଇଥିପାଇଁ ଠିଆ ହେଇଛି ଚୁପଚାପ। ହଉ। ନହେଲେ ଏଇଟା ହେଲା ତୋ ଇଚ୍ଛା, ତୁ ଯୁଆଡ଼େ ନେବୁ। ବୋ ନେଲୁ, ବୋ ନେ। ଟାଟା ଟାଟା ଟାଟା। ମତେ ଗୋଟେ ଦବୁ ବଉଳ ଗଛ ଆଉ ଗୋଟେ ଚନ୍ଦନ ଗଛ। ପ୍ରେସିଡେଣ୍ଟ ସାର୍ ରେ। ସେ ଏତିକି ଗଛକୁ ମତେ କହୁଛି 200 ଗଛ।
କଣ କହିଲେ? ନା, ପଇସା ନାହିଁ। ହଁ, ନଉନାହାନ୍ତି। ପଇସା ତ ନଉନୁ, ପଇସା ନାହିଁ।
ପଇସା ନାହିଁ।
ବୋପଲ ଖାତା ପେନ୍ ଥୋଇ ଦେଇଛି। ଆରେ, ଏ ଫଟୋ ଗୁଡ଼ା ଚିରିଗଲାଣି ରେ, ଫଟୋ ଗୁଡ଼ା ଚିରିଗଲାଣି। ଏଇ, ମୋ ନାଁ ଲେଖିଲୁ। ମୋ ନାଁ ଲେଖେ, ବଉଳ ଗଛ ଗୋଟେ, ଚନ୍ଦନ ଗଛ ଗୋଟେ ଦେ।
ତମ ବାଇରେ ଲଗେଇବୁନି? ଅଁଳା ଗଛ ଗୋଟେ ନେଇଯା। ନୂଆ ଘର କରିଦବ ନା ପୁରୁଣା ଘରେ? ଆଠ ହାଇବ୍ରିଡ ଆଠ କଣ ତୁ ପଛରେ ଥୋଇବୁ।
ଏଇଟା କୋଉ ଗଛ ଏଇଟା? ଏଇଟା କୋଉ ଗଛ ଏଇଟା?
ସେଇଟା କାଜୁ ବୋଧେ।
ଏଇଟା?
ଏଇଟା କାଜୁ ନୁହେଁ, ସେଇଟା ଆଉ ଗୋଟେ। ସାର୍, ନେଇପାରିବେ ତ?
ସେ ବାରି ଭିତରେ ପଶିଲେ। ଆଗରେ ଥୋଇଦେଲେ କଣ ହବ?
ହଁ, ଆପଣ ଆସନ୍ତୁ, ସାଇକେଲ ଧରନ୍ତୁ, ସାଇକେଲ ଧରନ୍ତୁ।
ଅଁଳା ଗୋଟେ, ଲେମ୍ବୁ ଗୋଟେ, ଆଉ କଣ?
ବର୍ତ୍ତମାନ ଆମ ପ୍ରେସିଡେଣ୍ଟ ମହୋଦୟ ଗଛ ବାଣ୍ଟୁଛନ୍ତି। ମୋତେ ଗୋଟେ ବଉଳ ଗଛ ଆଉ ଗୋଟେ ଚନ୍ଦନ ଗଛ। ଏଇ ଦୁଇଟା ଦିଆ ଆଗ। ଆଗ ବଉଳଟା ଆଉ ଚନ୍ଦନ।
ବଉଳ। ବଡ଼ ବଡ଼ ଗଛ ଏଇଟା ଆମେ ଚାରିଜଣ। ବାପା, ଏଇଟା କୋଉ ଗଛ?
ମୁଁ ନା ସାଇନ୍ କରିବି?
ହଲା ନା ସେ ଗଛ। ପାଣି ବାଲ୍ଟି ଆଣିଲ?
ନାଇଁ, ଅଛି ଏଠି।
ପାଣି ଆଣିଲ? ଏତେ ତ ପାଣି ନଥିବ।
ପାଣି ଚାଲିଯା, ନେଇ ଆସ।
ପାଣି ବାଲ୍ଟି ଆଣିଲେ ମାଟି ଫାଟି ହେଇଯିବ। ଟୁକୁଲୁ, ତା ଭିତରେ ଗୋଟେ କପଡ଼ା ସଫା ଆଣିବୁ।
ହ୍ୟାଲୋ। ବଉଳ ଗଛ ଗୋଟେ, ଚନ୍ଦନ ଗଛ ଗୋଟେ ନେଇଗଲି। ଆଉ କ'ଣ ଫୁଲ ଗଛ କ'ଣ ଅଛି?
ଫୁଲ ଫରେଷ୍ଟର କ'ଣ ଫୁଲ ଗଛ ଅଛି?
ନା, ଫୁଲ ଗଛ ନାହିଁ, କେବଳ ଚନ୍ଦନ, ବଉଳ।
ଆତ ନେଇଯାଉନ ଆତ।
ଆତ, ଚନ୍ଦନ। ବଉଳଟା ଆଜ୍ଞା କାଟି ଦିଅନ୍ତୁ। ହଉ, କାଟିଦିଅ। କିଏ ଗୋଟେ ଫୋନ୍ କରୁଛି। ହ୍ୟାଲୋ, ହ୍ୟାଲୋ ଆଜ୍ଞା। ସାର୍ ନମସ୍କାର, କେମିତି ଅଛନ୍ତି? କ'ଣ ନେଇକି ଆଇଲା? ହଁ, କ'ଣ ନେଇକି ଆଇଲା? ମୁଁ କହିଲି ଜଳଖିଆ ନେଇକି ଆଇଛି ସକାଳୁ।
ଯାଇଥିଲି ଡ୍ରେସ୍ ଆଇରନ୍ କରିବାକୁ ଦେଇଥିଲି।
ଘରେ ଆଇରନ୍ କରୁନୁ କି? ଘରେ ଆଇରନ୍ କରୁନୁ? ସେଇଥିପାଇଁ ତ କହୁଛି ହାତକୁ ଦି ହାତ ହେଇଯାଅ, ଟେନସନ୍ ନାହିଁ ଆଉ।
ଆଇରନ୍ ନାହିଁ।
ହାଲକା ଆଇରନ୍ ପୁରା।
ତୁ ହାଲକା କାଇଁ ଆଣୁଥିଲୁ କି? ଯୋଉ ବାଜାଜର ଆଭେଞ୍ଜର ଯୋଉ ହାଲକା ଆଇରନ୍ ଇଏ ବାଲା।
ନାଇଁ, ମୁଁ କହୁଛି କାଲି ହାତକୁ ଦି ହାତ ହେଇଗଲେ କ'ଣ ହବ ନାହିଁ? ଆଇରନ୍ କରିବାକୁ ପଡ଼ିବନି?
ଚାରି ହାତରେ କ'ଣ ଚାରି ହାତ ନଦୀକି ଆଇରନ୍ ଦେବେ?
ଆଜି ଗୋଟେ ଭୋଜି କର, ଅରୁଆ ଡାଲମା।
ହଁ, ଅରୁଆ ଡାଲମା ହେଲେ ମୁଁ ରହିବି। ଚିକେନ୍ ଫିକେନ୍ କର ନାହିଁ, ଶ୍ରାବଣ ମାସ କରିବା ତ।
ଗଛ କୋଉଠୁ ଆଇଲୁ ନର୍ସରୀରୁ?
ଏଇଟା କୋଉ ଗଛ?
ଏ ଗଛ ସବୁ ଫ୍ରି ଦିଆହଉଛି ନା, ଯିଏ ଯୋଉଠି ତମ ବାଡ଼ିରେ ଲଗେଇବ ଯୋଉଠି ଯାଇକି। ଇଏ ଅଁଳା ଅଛି, ଅଶୋକା ଅଛି, ଆଉ କାଜୁ ଅଛି, ଆତ ଅଛି, ପିଜୁଳି ଅଛି, ଲେମ୍ବୁ ଅଛି।
ମତେ ଅଁଳା ଆଉ ଆତ ଗଛ।
ଯାହା ନେଇପାରିବ, ଫ୍ରି ଅଫ୍ କଷ୍ଟ। ଆସ, ଏଠି ସିଗ୍ନେଚର କରିବାକୁ ପଡ଼ିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଧାର, ପ୍ୟାନ୍।
ଆଧାର, ପ୍ୟାନ୍, ବାହାଘର କାର୍ଡ଼।
ଆଧାର, ପ୍ୟାନ୍, ବାହାଘର କାର୍ଡ଼। ହଁ, ନାଇଁ, ଆସ, ମିଛରେ ଆସ, ପଳଉଛନ୍ତି। ନବୁ ତେଜପତ୍ର 100 ଟଙ୍କା।
ତେଜପତ୍ର ହେଲେ ମୁଁ ଦେଇଦେବି, ସେ କହିବ 500।
ନାଇଁ, ଟଙ୍କା ଗଛ ଅଛି, ନେବୁ ଆଜ୍ଞା। ତୁ ଏୟାରଟେଲ। ତୁ ଲିଟୁ ଭାଇ, ଆଉ କ'ଣ ନେବୁ? ତୁ 100 ଟଙ୍କା ଦେ, ଆକୁ ଚାର୍ଜ କର।
ଚାର୍ଜ କର, ରିଚାର୍ଜ କରିଦିଅ। ଯୋଉ ଭଙ୍ଗା ଲୁନା ଦେଖୁଛ।
ଭଙ୍ଗା ଲୁନା ବୋଲି ଟଙ୍କା ଗଛ ଖୋଜୁଛୁ?
ଗୁଡୁ।
ତୁ କ'ଣ ନେଲୁ?
ଗୋଟେ ନେଇଯିବ ଆଉ
କ'ଣ ନେବୁ କଣ?
ନା ନା, ଓ ଗଛ କଣ ଭୂତ ଚଢିବାକୁ ନେବି ନା କଣ? ନାଇଁ, ଓ ଗଛ ନେବି, ଭୂତ ଚଢିବାକୁ? ଆଉ ତୁ I ଏଟା।
ଯା, ବାପା ଡାକିଲେଣି। କହୁଛି ଟଙ୍କା ଗଛ ଅଛି। ହଁ, ଟଙ୍କା ଟଙ୍କା ଏଇ ବା ଲିଟୁ ଭାଇ। 2000 ଟଙ୍କିଆ ନୋଟ ନେଇଯା। ପଣସ ନାହିଁ ବୋଧେ ପୁଅ।
ପଣସ ତୋ ଦରକାର? ହଁ, ଭଲ ପଣସ ନେଇ। ଆମ ଗାଁରେ ଗଛ ଉପାର୍ଜନ ଭଲ ଆମ୍ବ ଗଛ, ଭଲ ପଣସ ଗଛ, ଜାଗା ନାହିଁ, କ'ଣ କରିବୁ?
ହଁ, କେତେ ଟଙ୍କା? ତୁ କାହା ପୁଅ? ହଁ, ବାପା ନା କ'ଣ? ନିରଞ୍ଜନ ସାହୁ। ଡାକ ନା ବାବା। ସିଏ କୋଉ ବାବା? ଭଣ୍ଡ ବାବା? ତୋ ବାବା? ଏ ମୋ ପୁଅକୁ ଦେ ପୁଆ। ଚନ୍ଦନ ଗୋଟେ ନେବି ଆଉ ଇଏ ଗୋଟେ। ହଁ, ଆତ ଗଛ ମୁଁ ଚିହ୍ନି ନାହିଁ, ମତେ ଦେଇଦିଅ। କାଲି ତୁ ଦେଇଦେଲୁ ଆଗ, ମୁଁ ଗଛ ଚିହ୍ନି ନାହିଁ। ହଁ, ଲାଲ ଚନ୍ଦନ ସେଇଟା ଦରକାର ମୋର।
ଚନ୍ଦନ ନାହିଁ। ଏଇଟା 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 ଏଇଟା।
ନାଇଁ ନାଇଁ, ସେଟା ବଉଳ।
ଏଇଟା ବଉଳ ବା, ମୁଁ ଚିହ୍ନିନି ବା, ସେଥିପାଇଁ କାଲି କହିଲି।
କୁଣ୍ଡିଗଲା କଣ ରହ, ପତ୍ର ନାଗିଗଲା ଗୋଟେ।
ସେଇ ଚନ୍ଦନଟା ନେବି ଆଉ ଆତଟା ନେବି, ଆଉ ଟଙ୍କା ଗଛ ତ ନାହିଁ ଆଉ।
ଗଙ୍ଗଶିଉଳି ଗୋଟେ ପକେଇ ଦେ, ଯୋଉଠି ହେଲେ ଗୋଟେ ପକେଇଦେଲେ ସେଥିରେ।
ହଁ, ଦେଇଦେ।
ସେଇ କାଲି ସେଇ ଗଛଟା କୁଣ୍ଡିଗଲା।
ଖାଲି ଚନ୍ଦନ।
ଚନ୍ଦନ ଗୋଟେ ଆଣିଛି, ଗଙ୍ଗଶିଉଳି ଗୋଟେ ଆଣିଛି, ଆତ ଗୋଟେ ଆଣିଛି।
ଦେଖି କେତେ ନେଇକି ପୋତିକି ଫଟୋ ଛାଡ଼ିବାକୁ କହିଛି କାଲି ଭାଇ। ହଁ।
ଏଇଟା କଣ ଜିନିଆ ନା ଲାନିଆ ଫୁଲ?
କାଢ କାଢ କାଢ।
ଜାଣିନି। ତମର ଗୋଟେ, ମୋର ଗୋଟେ।
ମୁଁ ଯାଏ, ଦେହ ହାତ କୁଣ୍ଡେଇ ଗଲା।
ଆଉ ଅଛି।
କୁନା ବାବୁ ଅଛି ଦହିବରା?
ବଢିଆ ଓଉ ଗଛ ଅଛି। କହିଲି ଗୋଟେ ନେଇଯା ବୋଲି ଓଉ ଗଛ, ପୁଣି ଗୋଟେ ଓଉ ଗଛ ନେଇ ଆସିବ।
ଖାଇଦେବା।
ଏଇ ସବୁ ମିଳୁଛି ବା ମାଗଣାରେ।
ନବ?
ନାଇଁ, ଏଇଟା ଚନ୍ଦନ।
ନାଇଁ, ଏଇଟା ହଉଛି ନାଲି ଚନ୍ଦନ, ଏଇଟା ହଉଛି 2000 ଟଙ୍କିଆ ନୋଟ ଗଛ, ଏଇଟା 500 ଟଙ୍କିଆ ନୋଟ। ହଁ ହଁ, ଏଇଟା 50 ଟଙ୍କା।
ମୁଁ ଫୋନ କଲା କି ବଜାରରେ।
ରୁହ ଟିକେ, ଦହିବରା ଖାଇଦେବା। ବିନା ପିଆଜ ନବ? ଖୁଡ଼ି ଦେଖ।
ଲାଉ ଲାଉ ଲାଉ।
ତୁ କହିଥିଲୁ ଆଉ ଆଉ।
ସେ କହିବ ଲାଉ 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 ଲାଉ।
ହସ।
ସିଏ ନା ଆସିବ ବେକରେ।
ତୋର କଣ କଣ ଆସିବ କହ? ଓଉ ଗଛ ଗୋଟେ।
ଗାଡ଼ି ନେଇଯାଉ ସାଙ୍ଗ, ସେ ଚିହ୍ନିଛନ୍ତି ଗଛ ନେଇ ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆଉ ପିଜୁଳି ଗଛ।
ତମେ ଚିହ୍ନିଛ, ସେ ଚିହ୍ନି ନାହିଁ ଟୋଟାଲି ଗଛ, ଆତ ଗଛ ବି ଜାଣିନି ସେ କୋଉଟା।
ମୁଁ ନେଇ ଆସିବି। ହଁ, ତିଆରି ଥିଲା, ମତେ କହିଥାନ୍ତେ, ଆମ ଘରେ ଥୋଇ ଦେଇଥାନ୍ତୁ, ମୁଁ ଏତେ ଥର ଯିବା ଆସିବା କରିନଥାନ୍ତି। ପୁଣି ବୋଉ କହିବେ ଆହୁରି ନେବି। କୋଉଟା? ହଁ, ହେଇଛି ହେଇଛି। ହଁ ହଁ, 100 ଟଙ୍କା। ଜିନୁ ଭାଇ, ଚା ଫ୍ରି ତ?
ଏ ଜିନୁ, ସେ ବଡ କାଜୁ ଗଛଟା ଦେଲେ ତୋ ପାଖରେ ଯୋଉଟା ଅଛି।
ଏଇଟା?
ଏଇଟା ଯୋଉ ନଇଁ ଯାଇଛି ଯୋଉଟା। ହଁ, ସେଇଗୁଟା ସେଇଗୁଟା।
ଏଇଟା। ତମ ଘର କୋଉଠି? ଆଖି ଧରିଛି ଟୋଟାଲ ପିଣ୍ଡାରୁ ଓହ୍ଲା, ଏଇଟା ଡେଇଁବ। ହଁ, ମୁଁ ଫଟୋ ପିଛା ପଇସା ନଉଛି ବାବା। ଜିନୁ ଏଇଠୁ ରଖିଲୁ ପଇସା ନା ଚା ପିଆ? ହଁ, ଏ କାଟିଲା ବେଳକୁ ପୁଣି ବଢିଯିବ ନା ବର୍ଷା ଦିନ। କେଡ଼େ କେଡ଼େ ହେଇଗଲା ନା।
ଆଖି ଧରା ଏମିତି ଆଖି ଧରା କେବେ ଦିଟା।
ସରିଗଲା, ଆଉ ଅଳ୍ପ ସମୟ ତ ସରିଯିବ। ଏ ସାଇଡ଼ଟା ମାନୁ।
ଚମ୍ପା ଗଛ ଗୋଟେ ବାହାଘର ଚମ୍ପା ଗଛ।
ହଁ, ରେଡି। ଚାଟା ଫ୍ରିଟି? ହଁ, 100 ଟଙ୍କା ଦେଇକି ଯା, ବାନ୍ଧିବି ନହେଲେ ଏଇଠି ବାନ୍ଧିବି। ହଁ, ତମେ ଗଛ ନେଇକି ଯାଇଛ, ଚାହା ଦବ ନହେଲେ ଗଛ ପିଛା 100 100 200 ଟଙ୍କା। ହଉ, ନଦା ହେଲା ବେଳେ ଫଟୋ ଉଠିବ।
ଆଉ ଗୋଟେ ଗଛ ରହିଲା।
ତିନିଟା ଗଛ ଲଗେଇକି ଫଟୋ ଉଠେଇ ଛାଡ଼ିବ। ହଁ।
ହେଲା ମାଟଡ଼ି ଏ।
କଣ ଔଷଧ ପକଉଛୁ ନା ଖାଉଛୁ?
ଗୋଟେ ଖାଲି ପେଟରେ ସନ୍ଧ୍ୟାବେଳେ ଗୋଟେ ଖାଇବ ଆଉ ଗୋଟେ ଡ୍ରପ୍ ପକଉଛି।
ମତେ 500 ଟଙ୍କା ଦେଲା।
ଆସି ପହଞ୍ଚୁଛି, ମାନେ ଯୋଉ ଭଳିଆ ଗରମ ଆଉ ଗୋଟେ ଝାଳ, ମୁଁ ଗାଧେଇ ପଡ଼ିଲିଣି, ଆଉ କରିହେବନି। ଦେ ଖାଇବାକୁ ଦେ, ଖାଇବାକୁ ଦେ, ଝଡ଼ିଗଲାଣି। ଝିଅ କୋଉଠି ହେଲା? ଝିଅ ଶୋଇପଡ଼ିଲା। ମ୍ୟାଡ଼ାମ୍ ବସି ପରିବା କାଟୁଛନ୍ତି। ଚାହିଁଲା ଟିକେ, ଯେତିକିଟା ଗଛ ଆଣୁଛି ସବୁତିକ ଲଗେଇବ ଡେଲି ଡେଲି, ମାନେ ଲଗେଇବ ଡେଲି, ପାଣି ଦେବ ହେଲା, ସାର ଦେଇକି ବଡ଼ କରିବ, ଫଳ ହେଲେ ମୁଁ ବିକିବି। ମାମା ଶୋଇଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଗାଧୁଆ ପାଧୁଆ କରିବି। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, love you all, Tata.